ମାନି ଜଗତ ଜନନୀ ମୌନ ହୋଇ ବାସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବାସିଲେ। ଦଣ୍ଡରା ଚରିତ ଶୁଣିବି ବୋଲିଣ, ଦଣ୍ଡରା ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କାଠୁ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି ହେ ପ୍ରଭୁ କାଠୁ ଶୁଣି।
ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିଲଣି।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାରା। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ, କଲେ ନମସ୍କାର ଯେ, କଲେ ନମସ୍କାର। आहे ପଶୁପତି ଘେନା ମୋହର ବଚନ। ଶରଧା ବଳିଛି ମନେ, ଶରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ଏବେ ଶୁଣ ଭବାନୀ, ଦଣ୍ଡର ଲୀଳା ମାନ କହୁଅଛି ମୁହିଁ। ଆये ବନ ବିହାର ବାଣୀ ଯେବେ ବୁଝିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣି, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ଆରେ ହାଡ଼ି ଧୋବା ଗନ୍ଧ ପୁଣି ଭାଲୁ ଯେ କିଳା କେଳୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସୌରୁଣୀ ହେ। ଡୁବୁ ଡୁବା ରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟଲୋ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପର ଭାତାଳ, ଚିତା କୁଟା ନାରୀ ମିଳି କରନ୍ତି ହଳିଲୋ। ନିମ୍ନ ମାସ ନବ ଦିନ 13 ଜଣ ବାସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀ ଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମନ୍ତୁରୀ ଗୌରୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ଭିତରେ ଲୋ, ଯାଇ ପ୍ରବେଶ କାମନା ପୁରେ ଗୌରୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପ୍ତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଭବାନୀ ଲୋ। ଶୁଣିଲ ତ ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ? ଏବେ ଚାଲ ମା, ଏବେ ଆମେ ଏକାମ୍ର କାନନକୁ ଫେରିଯିବା। ଚାଲ ମା।